ଭୋଟ ଚୋରି ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ହରିୟାଣାରେ ବିପୁଳ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ରାହୁଲ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ହରିୟାଣା ପ୍ରସଙ୍ଗରେ ତାତିଛନ୍ତି ରାହୁଲ। ଜୋହରାନ ମାମଦାନୀ ହେଲେ ନ୍ୟୁୟର୍କ ସିଟି ମେୟର। ବିଜୟୀ ହେବା ପରେ ନ୍ୟୁୟର୍କ ସିଟି ଲାଗି ନୂଆ ସକାଳ ଆସିଛି ବୋଲି କହିଛନ୍ତି ମାମଦାନୀ। ଡେମୋକ୍ରାଟିକ୍ ପାର୍ଟିର ନେତା ଭାବେ ସେ ଜଣାଶୁଣା ଥିଲେ। କଡ଼ା ମୁକାବିଲା ହୋଇଥିଲା ଏହି ନିର୍ବାଚନରେ। ମାମଦାନୀ ସ୍ୱାଧୀନ ପ୍ରାର୍ଥୀ ଆଣ୍ଡ୍ରିଉ କୁମୋ ଓ ରିପବ୍ଲିକାନ ପ୍ରାର୍ଥୀ କର୍ଟିସ୍ ସ୍ଲିବାଙ୍କୁ ପରାସ୍ତ କରିଛନ୍ତି। ଟ୍ରେନ୍ ଧକ୍କାରେ ଚାଲିଗଲା 4 ଜୀବନ। ଉତ୍ତରପ୍ରଦେଶ ମିର୍ଜାପୁରରେ ଘଟିଛି ଅଘଟଣ। ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଗୋଟିଏ ଟ୍ରେନ୍ରୁ ଓହ୍ଲାଇ ଅନ୍ୟ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ମିର୍ଜାପୁର ଅନ୍ତର୍ଗତ ଚୁନାର ଜଙ୍କସନରେ ଘଟିଛି ଅଘଟଣ। ଆଜି ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ଜନ୍ମଦିନ। 37 ବର୍ଷରେ ପାଦ ଥାପିଲେ ବିରାଟ। ବିରାଟ କୋହଲି ଭାରତର ଜଣେ ଦକ୍ଷ ଫିଲ୍ଡର ସହିତ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ବିଶ୍ୱ କ୍ରିକେଟର ଭାବେ ସବୁଠାରୁ ସଫଳ ଖେଳାଳି ଭାବେ ସେ ବିରାଟ କୋହଲି ଏବଂ ବିରାଟଙ୍କ ଜନ୍ମଦିନରେ ଚାରିଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଭୋରରୁ ଉଠି ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି, ବୋଇତ ବନ୍ଦାଣ କରିଛନ୍ତି। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଲୋକ ପୋଖରୀ ନଦୀକୁ ଯାଇ ଡଙ୍ଗା ଭସାଇଛନ୍ତି। ଏହା ସହିତ ଶୁଭିଛି ଆ କା ମା ବଇ ପାନ କୁଆ ଥେଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଏହା କହି ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପଞ୍ଚୁକର ଆଜି ଶେଷ ଦିନ। ଶ୍ରୀକ୍ଷେତ୍ରରେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବା ପାଇଁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡଙ୍ଗା ଭସା ପାଇଁ କଟକ ଗଡ଼ଗଡ଼ିଆ ମହାନଦୀ ଘାଟରେ ଭିଡ଼। ଗତକାଲି ରାତିରୁ ହଜାର ହଜାର ଭକ୍ତଙ୍କର ସମାଗମ ହେବା ସହିତ ସମସ୍ତେ ପରିବାର ସହିତ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇଛନ୍ତି। ତେବେ ଭକ୍ତଙ୍କର ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗର 4ଟି ବୋଟ୍ ନଦୀ କୂଳରେ ବୁଲୁଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ପଠାରେ ବୋଇତ ମେଲାଣି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ବୋଇତ ବନ୍ଦାଇ ନଦୀରେ ମେଲାଣି ଦେଇଛନ୍ତି। ଆଜି ପଞ୍ଚୁକର ଶେଷ ଦିନ। ନଦୀ ପଠାରେ ଚଉରା ଗଛ ମୂଳେ ପୂଜାର୍ଚ୍ଚନା ସହ ହୁଳହୁଳି ପକାଇ ଗୀତ ଗାଇଥିଲେ ବ୍ରତଧାରୀ ମହିଳା। ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାର କୋଟପଲା ଏବଂ ଓସ୍ତପୁର ମଧ୍ୟରେ ହିଂସାକାଣ୍ଡ। ବଜାରରେ ଥିବା ସବୁ ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପ୍ରବଳ ଟେକାପଥର ମାଡ଼ ଖୋର୍ଦ୍ଧା ବାଙ୍କି ରାସ୍ତାରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ 6 ଅଭିଯୁକ୍ତ ପୋଲିସ ରିମାଣ୍ଡରେ। ଅଭିଯୁକ୍ତ ଉମା ବିଶୋଇ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗୀ ରାଉତ, କର୍ପୋରେଟର ମଳୟ ବିଶୋଇ ଏବଂ ମଦନ ଦଳାଇକୁ 7 ଦିନିଆ ରିମାଣ୍ଡରେ ନେବାକୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପୋଲିସର ଆବେଦନ କରାଯାଇଥିଲା। ନିର୍ବାଚନ କମିଶନକୁ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଚିଠି। ବିନା ସର୍ଚ୍ଚ ୱାରେଣ୍ଟରେ ବିନା ଅନୁମତିରେ ଯାଞ୍ଚ ପାଇଁ ବେଆଇନ ଭାବେ ପ୍ରବେଶର ପ୍ରତିବାଦ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ନିର୍ବାଚନ କମିଶନକୁ ଚିଠି ଲେଖିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ବାଲେଶ୍ୱର ତିର୍ତ୍ତୋଲ ଚେଳିତୋଳରେ ଉଦ୍ଘାଟିତ ହୋଇଛି 24ତମ ବାଲିଯାତ୍ରା। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ ଏବଂ 7 ଦିନ ଧରି ଚାଲିବ ଏହି ବାଲିଯାତ୍ରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ପିପିଲି ଗୋବର୍ଦ୍ଧନପୁରର ଗତୀଶ୍ୱର ଦେବ ପୀଠ। 4 ଦିନ ଧରି ଚାଲିଥିବା ପଞ୍ଚୁକ ଯାତ୍ରାର ଆଜି ଥିଲା ଶେଷ ଦିନ। ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ହରିବୋଲ, ହୁଳହୁଳି ଏବଂ ସଂକୀର୍ତ୍ତନରେ କମ୍ପି ଉଠିଥିଲା ମନ୍ଦିର ପ୍ରାଙ୍ଗଣ। ଭୁବନେଶ୍ୱର ଦୟାନଦୀ ଲିଙ୍ଗିପୁର ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ନଦୀରେ ଡଙ୍ଗା ଭସାଇଛନ୍ତି। ଦୀପ, ଧୂପ, ଫୁଲ, ପାନ, ଗୁଆ, କଉଡ଼ି ଆଦି ଡଙ୍ଗାରେ ଦେଇ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ପାଇଁ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୋନପୁରର ପ୍ରସିଦ୍ଧ ଶୈବପୀଠ ରାମେଶ୍ୱର ତ୍ରିବେଣୀ ସଙ୍ଗମ ଘାଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଧୂପ ଦୀପ ନୈବେଦ୍ୟରେ ମହକି ଉଠିଥିଲା ତ୍ରିବେଣୀ ସଙ୍ଗମ ଘାଟ। ରଙ୍ଗୀନ କାଗଜର ଡଙ୍ଗା ସାଙ୍ଗକୁ ପାରମ୍ପରିକ କଦଳୀ ଡଙ୍ଗାକୁ କଦଳୀ ପଟୁଆକୁ ଭସାଇଥିଲେ ଶ୍ରଦ୍ଧାଳୁ। ଚମ୍ପୁଆ ବଡ଼ବିଲରେ ଆନନ୍ଦ ଏବଂ ଉଦ୍ଦୀପନାର ସହିତ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୋର 4ଟାରୁ ସହର ଉପକଣ୍ଠ କରନଦୀର କାରୁବାକି ଘାଟରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଡଙ୍ଗା ଭସାଇବା ସହିତ ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇଥିଲେ।
ଦୁର୍ଲଭ ସୁନାବେଶରେ ଦର୍ଶନ ଦେଉଛନ୍ତି ମା କିଚକେଶ୍ୱରୀ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ଓ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନଦୀ ଗର୍ଭରେ ପ୍ରଭୁ ବାଲୁଙ୍କେଶ୍ୱର ବାବାଙ୍କ ବାଲୁକା ଲିଙ୍ଗ ସ୍ଥାପନ। ବରଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ଗ୍ରାମରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଜିରା ନଦୀ ଗର୍ଭରେ ଏହି ବାଲୁକା ଲିଙ୍ଗ ସ୍ଥାପନ କରାଯାଉଛି। ବାଲୁକା ଲିଙ୍ଗ ଦେଖିବା ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାବା ଗିରୀଶ୍ୱର ଶୈବପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ମହାଦେବଙ୍କ ଦର୍ଶନ ଲାଭ କରୁଛନ୍ତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ସ୍ଥିତ ମନ୍ଦାକିନୀ ନଦୀ କୂଳରେ ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ମନ୍ଦାକିନୀ ବୋଇତ ବନ୍ଦାଣ କମିଟି ପକ୍ଷରୁ ଏହି ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାମେଶ୍ୱର ଛକଠାରୁ ଜଗନ୍ନାଥ ସଡ଼କ ଦେଇ ମନ୍ଦାକିନୀ ନଦୀ ପର୍ଯ୍ୟନ୍ତ ଏକ ସଂକୀର୍ତ୍ତନ ଶୋଭାଯାତ୍ରା କରାଯାଇଥିଲା। 2 ଦିନ ପରେ ମିଳିଲା ମୃତକଙ୍କ ପରିଚୟ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ରାଧାଦେଇପୁର ପଞ୍ଚାୟତ ଦେଇ ଯାଇଥିବା ଋଷିକୁଲ୍ୟା କେନାଲରୁ ଏକ ଅଜଣା ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ହେଲେ ଶେରଗଡ଼ ଥାନା ଦଶମୁଣ୍ଡୁଳି ଗ୍ରାମର ଭାସ୍କର ବିଶୋଇ। ଆର୍ଥିକ ଅନଟନରେ ଅନ୍ତର୍ଜାତୀୟ ଖେଳାଳି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ଅଞ୍ଚଳର ସୁଧୀର ମଲ୍ଲିକ। ସୁଧୀର ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ଟ ଏବଂ ହାଇଦ୍ରାବାଦରେ ଅନ୍ତର୍ଜାତୀୟ ହ୍ୱିଲଚେୟାର ରଗ୍ବି ଖେଳ ପାଇଁ ସେ ସିଲେକ୍ଟ ମଧ୍ୟ ତାଙ୍କର ସିଲେକ୍ସନ ହୋଇଥିଲା। କିନ୍ତୁ ଅଭ୍ୟାସ ପାଇଁ ଭୁବନେଶ୍ୱରରେ ରହିବାକୁ ପଡୁଥିବା ବେଳେ ରହିବା ଖାଇବା ପାଇଁ ପାଖରେ ଅର୍ଥ ନାହିଁ। ସରକାରୀ ସହାୟତା ଲୋଡ଼ିବାକୁ ଅନୁରୋଧ କରିଛନ୍ତି ସୁଧୀର।